ବରଗଡ଼ ଜିଲ୍ଲା ଅନ୍ତର୍ଗତ ଝାରବନ୍ଧ ବ୍ଲକ ଅଧୀନସ୍ଥ ଝାରବନ୍ଧ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 11 ଦିନ ଧରି ଆମରଣ ଅନଶନରେ ବସିଥିବା ବେଳେ ଗତକାଲି ଗୁରୁବାର ଧାରଣାରେ ରହି ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ମାଣବସା ଗୁରୁବାର ଓଷା ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଧାରଣା ବର୍ତ୍ତମାନ ବଳବତ୍ତର ରହିଛି। ଏନେଇ ଧାରଣାରେ ବସିଥିବା କର୍ମୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପଦ୍ମପୁରରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.
କ'ଣ କହିବେ ଆଜିର ଏ ଧାରଣାକୁ ନେଇ?
ଆମର ଯେଉଁ 8 ଗୋଟି ଦଫା ରହିଛି, ସେଇ ଦଫା ଗୁଡ଼ିକ ପୂରଣ ନହେଲେ ଆମେ ଅହର୍ନିଶି ବସିଥିବୁ ଦିନ ରାତି। ଆମର ପ୍ରଥମ ଦଫା ହେଉଛି ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଆଉ ହେଉଛି 18,000 ଦରମା କରାଯାଉ, ମିନି ଅଙ୍ଗନବାଡ଼ିକୁ ଉଚ୍ଛେଦ କରି ମୁଖ୍ୟ କେନ୍ଦ୍ରରେ ତାକୁ ଜଡ଼ିତ କରାଯାଉ, ଆଉ ସହାୟିକାମାନଙ୍କୁ 9,000 ପ୍ରାପ୍ତ କରାଯାଉ, ଆଉ ଅବସର ପ୍ରାପ୍ତ ପରେ ଆମକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ତା ସହିତ ମାସିକ ପେନସନ୍ ଆମକୁ 5,000 ପ୍ରଦାନ କରାଯାଉ। ଆମ ଯଦି କାର୍ଯ୍ୟରତ ସମୟରେ ମୃତ୍ୟୁ ହୋଇଯାଏ, ତାହେଲେ ଆମ ଘରର ଜଣେକୁ ଚାକିରିରେ ନିଯୁକ୍ତି କରାଯାଉ।
ଆଚ୍ଛା, ଯଦି ସରକାର ଆପଣଙ୍କର ଏ ଦାବିକୁ ନ ମାନନ୍ତି, ଆପଣ କ'ଣ କରିବେ?
ତାହେଲେ ଆମେ ଦିବା ନିଶି ବସିକରି ଆନ୍ଦୋଳନ କରିଥିବୁ। ଆଗାମୀ ଦିନରେ ଯଦି ସରକାର ଆମର କୌଣସି ପଦକ୍ଷେପ ନ ନେଲେ, ତାହେଲେ ଆମେ ନବୀନ ନିବାସକୁ ଯାଇକରି ସେଠାରେ ଆମରଣ ଅନଶନ କରିବୁ। ମୋ ନାଁ ହେଉଛି ମୁକ୍ତାମଣି ପ୍ରଧାନ। ମୋର କେନ୍ଦ୍ରଟା ଅମଠି। ମୁଇଁ ଝାରବନ୍ଧ ପ୍ରୋଜେକ୍ଟର।
ଆଚ୍ଛା, କହିବେ ଆଜି ଯେଉଁ ଆପଣ
ମାଆଙ୍କୁ ଆମର ଭରସା ଅଛି। ମାଆକୁ ଘରେ ବି ପୂଜା କରୁଛୁ। ଯେହେତୁ ଆଜି ମାର୍ଗଶିର ମାସ ଗୁରୁବାର, ମାଆକୁ ଲକ୍ଷ୍ମୀଙ୍କ ଆମେ ଆମର ଏତିକି ଭରସା ମା ପାଖରେ ଅଛି ଯେ ଏଥିଲାଗି ଆମେ ତାଙ୍କର ପୂଜା ଅର୍ଚ୍ଚନା କରିକିରି ମାଆଙ୍କ ସିଡ଼ିପି ଅଫିସ ସାମ୍ନାରେ ବସିଛୁ।
କେତେ ଦିନ?
21 ତାରିଖରୁ ବସିଲୁ, ଆଜିକି 11 ଦିନ ହେଲା ନା।
ଏମିତି କେତେ ଦିନ ବସି ରହିବେ? ଆଗାମୀ ଦିନରେ କ'ଣ କରିବେ?
ଯେତିକି ଦିନ ସରକାର ନ ଶୁଣିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ବସିବୁ।
ଯଦି ସରକାର କୌଣସି ଆପଣଙ୍କର ଦାବିକୁ ପୂରଣ ନ କରନ୍ତି, ନ ମାନନ୍ତି, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆମେ ଆହୁରି ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ, ତାଙ୍କ ସାଙ୍ଗେ ଲଢ଼େଇ କରିବୁ।
ରାଜରାସ୍ତାକୁ ଓହ୍ଲେଇବେ।
ମାଆଙ୍କ ଉପରେ ଆମର ପୁରା ଭରସା ଅଛି। ଭୋକ ଉପାସରେ ଆସିକିରି ଆମେ ବସିଛୁ, ତାଙ୍କୁ ପୂଜା ଅର୍ଚ୍ଚନା କରିଛୁ। ମା ଆମର ଭକ୍ତି ଶୁଣିବେ, ତାଙ୍କ ପାଇଁ ବି ଆମେ ଭୋକ ଉପାସରେ 11 ଦିନ ହେଲାନ ବି ବସିଛୁ। ଏଠି ଆସିକି ତାଙ୍କ ପୂଜା ଅର୍ଚ୍ଚନା ବି କରିଛୁ। ଆଜି ଆମର ଦୁଇଟା ସେକ୍ଟର ବସିଛୁ। ମାଆଙ୍କୁ ଏତିକି ଅଳି କରୁଛୁ ଯେ ମା ଯେନ୍ତା ଆମର ଅଳି ଅର୍ଦ୍ଦଳି ଶୁଣିବେ, ଆମେ ଡାକିବୁ। ଘରେ ଯେନ୍ତା ଭକ୍ତି ଭାବରେ ପୂଜା କରୁଛୁ, ଏଠି ଆଜି ରାସ୍ତାରେ ଅଫିସ ସାମ୍ନାରେ ବି ମାଆଙ୍କୁ ଭକ୍ତିରେ, ଭକ୍ତି ସହକାରରେ ତାଙ୍କୁ ଆମେ ସ୍ମରଣା କରୁଛୁ। ମା ଆମ ଡାକ ଶୁଣନ୍ତୁ, ଆମର ଦାବି ପୂରଣ କରନ୍ତୁ।